କେନ୍ଦ୍ର ତଥା ରାଜ୍ୟ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଉଜ୍ଜଳ କରିବା ନିମନ୍ତେ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରୁଥିବା ବେଳେ ଯୋଡ଼ା ବ୍ଲକ ଅଧୀନରେ ଥିବା ବାଲାଗୋଡ଼ା ପଞ୍ଚାୟତର ପାର୍ଶ୍ୱରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର ପିଲାଙ୍କୁ ଶିକ୍ଷା ଦେବା ଓ ଭବିଷ୍ୟତକୁ ଉଜ୍ଜଳ ରଖିବା ପାଇଁ ଅଙ୍ଗନବାଡ଼ି ଗୃହ ନିର୍ମାଣ କରାଯାଇଛି। କିନ୍ତୁ ସାହିରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରର ଚିତ୍ରକୁ ଦେଖିଲେ ଜଣାପଡ଼ୁଛି, ଏଠି ପ୍ରଶାସନର ଅବହେଳା ତଥା ଅପାରଗତା ଯୋଗୁଁ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ କୋମଳମତି ଶିଶୁ ବଳି ପଡ଼ୁଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଗତ 2013ରେ ଅଙ୍ଗନବାଡ଼ି ଗୃହ ନିମନ୍ତେ 5 ଲକ୍ଷ ଟଙ୍କା ପ୍ରଶାସନ ପକ୍ଷରୁ ବ୍ୟୟ କରାଯାଇ ନିର୍ମାଣ କରାଯାଇଥିଲା। ଏହି ଗୃହରେ ଉଦ୍ଘାଟନ କରିଥିଲେ ମଧ୍ୟ କୌଣସି ପ୍ରଶାସନ ଆସିନଥିଲେ। ଅଙ୍ଗନବାଡ଼ି ଦିଦି ଓ ଆଶାକର୍ମୀ ଉପସ୍ଥିତିରେ ଦେଖିଥିଲେ ଏହି ଗୃହଟିର ଅବସ୍ଥା ଅତି ଖରାପ ହୋଇଛି, ଯାହା ଶୌଚାଳୟ ପୁରା ଜାମ୍। 2014ରେ ଉଦ୍ଘାଟନ ମଧ୍ୟ କରାଯାଇଥିଲା, କିନ୍ତୁ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଏହି ଗୃହ କାର୍ଯ୍ୟକାରୀ ନ ହୋଇ ଗାଈ ଗୁହାଳ ଭାବେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ନିର୍ମାଣ ହୋଇଥିବା ଗୃହଟିର କାମ ନିମ୍ନମାନର ହୋଇ କଳଙ୍କ ଲାଗି ଖରାପ ହେବାକୁ ବସିଲାଣି। ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ଅଙ୍ଗନବାଡ଼ି ଗୃହଟି କାର୍ଯ୍ୟକ୍ଷମ ନ ହୋଇ ଅପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସ୍ଥାନୀୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନେଉନାହାନ୍ତି। ବାରମ୍ବାର ବିଡିଓ ଜଣାଇଲେ ମଧ୍ୟ କାର୍ଯ୍ୟ ଅନୁଷ୍ଠାନ ଶୂନ। ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଏଇଠି ବାରଣ୍ଡାରେ।
ଏଇ ବାରଣ୍ଡାରେ?
ଘରେ।
ଘରେ।
ବର୍ଷା ହେଲେ ଘରେ।
ପଢ଼ଉଛନ୍ତି, ବାରଣ୍ଡାରେ ବି ପଢ଼ଉଛନ୍ତି। ବିଡ଼ିଓକୁ ଜଣେଇଛନ୍ତି?
ଆସିଥିଲେ, ଯାଇ ଫେର ଆସିଥିଲେ, ସବୁ ଦେଖି କରି ଯାଇଥିଲେ।
ଦେଖି ଯାଇଛନ୍ତି। ଫେର କ'ଣ କହୁଛନ୍ତି? ତ ସେଇ ତ କାମ ହେଇଛି, ଆଉ ତ କାମ extra
ନାଇଁ, ତାପରେ ଆଉ ଥରେ କାମ ଆଉ ଥରେ ହେଲା ପରେ ଯାଇକି।
କାମ କ'ଣ ହବ ଆପଣ ଚାହୁଁଛନ୍ତି?
ମାନେ ତଳଟା ପାଣି ଗୁଡ଼ା ଯୋଉ ବର୍ଷା ପାଣି ବି ସବୁ ଭିତରେ ପଶିଯାଉଛି।
ଭିତରେ ପଶିଯାଉଛି।
ହଁ, ମାନେ ଗାଈ ଗୁଡ଼ା ପରିସ୍ରା କଲେ, ଛେଳି ଗୁଡ଼ା ପରିସ୍ରା କଲେ ଭିତରେ ପଶିଯାଉଛି। ପୁରା କିଛି ଠିକ୍ ସେ ହେଇନି।
କେତେ ବର୍ଷ ହେଲା ଆପଣ କମ୍ପ୍ଲେନ୍ କଲେଣି?
ଏଟା ତ ଏଇ 6 ମାସ।
6 ମାସ ହେଲା କମ୍ପ୍ଲେନ୍ କଲେଣି। 6 ମାସ ଭିତରେ କିଛି କାର୍ଯ୍ୟକାରିତା ହେଇନାହିଁ?
ହେଇନି।
ବର୍ଷା ହେଲେ ବି ଆପଣ ପାଠ ପଢ଼େଇବେ ବି ଘରେ?
ଘରେ ତ କରୁଛି ଆଉ।
ଆପଣ ସରପଞ୍ଚକୁ ବି ଜଣେଇଛନ୍ତି?
ହଁ, ସରପଞ୍ଚ।
ସମସ୍ତଙ୍କୁ ଜଣେଇଛନ୍ତି?
ସମସ୍ତଙ୍କୁ ଜଣେଇଛି।
ତଥାପି କିଛି କାର୍ଯ୍ୟାନୁଷ୍ଠାନ ହେଇପାରିଲା ନାହିଁ?
ହେଇନି।
ଆପଣଙ୍କ ନାଁଟା କ'ଣ?
ଗୌରୀ ମହାନ୍ତି। ଏଟା ହେଲାଣି 3 ବର୍ଷ।
3 ବର୍ଷ। ସେଠି ପିଲା ପାଠ ପଢ଼ୁଛନ୍ତି?
ନାଇଁ।
କ'ଣ ପାଇଁ ପଢ଼ୁନାହାନ୍ତି?
ସେଟା ସ୍କୁଲଟା ଠିକ୍ ସେ କରିନାହିଁ।
କିଏ କରିନାହାନ୍ତି?
ଠିକାଦାର।
ଠିକାଦାର କିଏ ସେ?
ଠିକାଦାର ଏଇଠି ଗୋଟେ ପିଲାଟା କରୁଥିଲା।
ସେଟା କାହା ତରଫରୁ ଏ କାମଟା ହେଇଛି?
ଏଟା ଆମର ବ୍ଲକ।
ବ୍ଲକ ତରଫରୁ, ଯୋଡ଼ା ବ୍ଲକ।
ଆଜ୍ଞା।
ତା ଅଣ୍ଡରରେ ଫେରେ ପିଓ ବି ଜାଣିଥିବେ ଏଇ କାମ?
ଜାଣିଥିବେ ସମସ୍ତେ।
ସମସ୍ତେ ଜାଣିଛନ୍ତି। ସରପଞ୍ଚକୁ ଜଣେଇଛନ୍ତି ଆପଣ?
ଆଜ୍ଞା, ସରପଞ୍ଚ ବି ଦେଖିଛନ୍ତି। ଆମର ସୁପରଭାଇଜର କହିଲେ ଏଠି କ୍ଲାସ୍ କରିନି, ଆଉ ଥରେ ବନା ହେଲା, ତାପରେ ଯାଇକି କରିବୁ କହିଲେ। ଫଟୋ ମୁଁ ଉଠେଇକି ଛାଡ଼ି ଦେଇଥିଲି ସୁପରଭାଇଜର ପାଖକୁ।
ଯେ 5 ଲକ୍ଷ ଟଙ୍କାର କାମ ଆସିଛି?
କେତେ ଆସିଛି ମୁଁ ଜାଣିନି ସେଟା।
ଆପଣ ଗୋଟେ ବୋର୍ଡ଼ ମରା ହେଲାଣି 2013ରୁ 2014, ଯେ 14 ମୋ 6 5 ବର୍ଷ ହେଇଗଲାଣି ଅଲରେଡ଼ି। ଆପଣ ଏ ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି। 3 ବର୍ଷ ଆପଣ କହୁଛନ୍ତି, ତାପରେ କେତେ ଲକ୍ଷ ଟଙ୍କାର କାମ ଆସିଛି, ଗୋଟେ ସ୍ୱତନ୍ତ୍ର ଗୋଟେ ଷ୍ଟାଚୁ ବି ମରା ହେଇଛି।
ସେତିକିବେଳୁ ହଉଛି ନା, ଆଗରୁ ତ ପକେଇକି ରଖିଥିଲେ।
ନା, ଷ୍ଟାଚୁ ଗୋଟେ ମରା ହେଇଛି 5 ଲକ୍ଷ ଟଙ୍କାରେ। ଯଦି ଆପଣ ସଚେତନତା ହେବେନି, ତାହେଲେ କାହାକୁ ସଚେତନତା କରିବେ?
ଓ, ସେଇଠି ଲେଖା ହେଇଛି ଏଟା ନା? ହଁ, 5 ଦେଖିଛି।
ଆପଣ ଦେଖିଛନ୍ତି ନା? କେତେ ମସିହାରେ ହେଇଛି?
ସେ ମନେ ନାହିଁ ସାର୍।
ଠିକ୍ ଅଛି। ଏମିତି
ମୋର ତ ଗୋଡ଼ଟା ଇଏ ହେଲାରୁ ମୁଁ ସିଆଡ଼େ ବେଶୀ ଯାଏ।
ଆପଣ କେତେଟା ପିଲାଙ୍କୁ ପାଠ ପଢ଼ଉଛନ୍ତି?
30।
30 ପିଲା। ପିଲା ଡେଲି ଆସୁଛନ୍ତି?
ଏବେ ତ ଲକଡାଉନ।
ଲକଡାଉନ ପାଇଁ ଆସୁନଥିବେ।
ଆସୁଥିଲେ।
ଆଗରୁ ଆସୁଥିଲେ।
ଆଜ୍ଞା।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।